ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ସିଏ ବହୁତ ପୁରୁଣା ମନ୍ଦିର। ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର, 30-40 ବର୍ଷ ହେବ, କିନ୍ତୁ ପ୍ରତିଷ୍ଠା ହୋଇନାହିଁ। ଏଠି ସବୁ ଚାରିଆଡ଼େ ପୁରା ଗଛ ଲତା ହେଇକିରି ପୁରା ଅଛି। କଖାରୁ ଗୋଟେ ହେଇଛି। ଦେଖନ୍ତୁ, ଚାରିଆଡ଼େ ଗଛ ଲାଗିଛି। ଚାରିଆଡ଼େ ଗଛ ଲାଗିକିରି ପୁରା ମନ୍ଦିରଟାକୁ ପୁରା ବେଡ଼େଇ ଦେଇଛନ୍ତି। ବହୁତ ପୁରୁଣା ମନ୍ଦିର, ସୁନ୍ଦର ଦଉଛି। ଚାରିଆଡ଼େ ଗଛ ଲଗେଇକିରି ପୁରା ବଗିଚା ପିରି କରିଦେଇଛନ୍ତି। ଜିତିନାଥ, ଆପଣମାନେ ତାକୁ ଜାଣିଛନ୍ତି ସମସ୍ତେ। ହାଇ କୁହନ୍ତୁ। ଆଉ ଦାଢ଼ି ଫାଡ଼ି ପୁରା ବଢ଼େଇ ଦେଇଛି, କାହିଁକିନା ତାଙ୍କର ଗାର୍ଲଫ୍ରେଣ୍ଡ ତାଙ୍କୁ ଛାଡ଼ିକି ପଳେଇଲେ, ସେଥିପାଇଁ ଲିରି। ଆଉ ଆଗେ ଗାର୍ଲଫ୍ରେଣ୍ଡ ସହିତ ଏତେ ବିଜି ରହୁଥିଲେ ଯେ ଦେଖୁନଥିଲେ, କ୍ୟାମେରା ବି ଅନଉନଥିଲେ। ଏବେ ତାଙ୍କର ଗାର୍ଲଫ୍ରେଣ୍ଡ ପୁରା ଛାଡ଼ିକି ପଳେଇଛି। ଭାଇ, ଛାଡ଼ିକି ପଳେଇଛି ଗାର୍ଲଫ୍ରେଣ୍ଡ ସତରେ?
ଗାର୍ଲଫ୍ରେଣ୍ଡ ଛାଡ଼ି।
ଗାର୍ଲଫ୍ରେଣ୍ଡ ଛାଡ଼ି ଯାଇନି କହୁଛେ, ଟେନସନ୍ ନାଇଁ କହୁଛନ୍ତି, କାହିଁକିନା ତାଙ୍କର ଅସଂଖ୍ୟ ଗାର୍ଲଫ୍ରେଣ୍ଡ, ଗୋଟେ ଗୋଟେ ବି ସାଇଜରେ ଟାଇମ୍ ଦେଇପାରୁନାହାନ୍ତି। ଦିନ ପରେ ଆମେ ଶକ୍ତି ଚା ଦୋକାନ ପାଖକୁ ଆସିଲୁ। ଆଉ ଶକ୍ତି ଭାଇ, ଏଠି ହାଇ କୁହନ୍ତୁ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ ଜଣାନ୍ତୁ। ଆଉ ଇଏ ହେଉଛି ତ୍ରିନାଥ, ଇଏ ହେଉଛି ଶକ୍ତି, ଇଏ ହେଉଛି ମୁଁ। ଆଉ ଆମେ ଆସିଲୁ ବହୁତ ଦିନ ପରେ। ଶକ୍ତି ଭାଇ ପୁରା କ୍ରିକେଟ ଖେଳ ପୁରା ଛାଡ଼ିଦେଲେନି, ପୁରା କ୍ରିକେଟ ଛାଡ଼ି ଦେଇଛନ୍ତି, ମାନେ କ'ଣ ସନ୍ନ୍ୟାସ ପୁରା ନେଇଲେ କ୍ରିକେଟରୁ ପୁରା, ଆଉ କ୍ରିକେଟ ଖେଳିବାକୁ ଯାଉନାହାନ୍ତି। ଆମେ ସବୁ ଯାଉଛୁ, କିନ୍ତୁ ଶକ୍ତି ଭାଇ ଯାଉନାହାନ୍ତି, କାହିଁକିନା ଦୋକାନରେ ପୁରା ବହୁତ ଟାଇମ୍ ତାଙ୍କେ ଦୋକାନରେ ଟାଇମ୍ ଦିଅନ୍ତି। ଭଲ କଥା, କାହିଁକିନା କ୍ରିକେଟ ଖେଳରେ କିଛି ମିଳିବନି, ଖାଲି ଟାଇମ୍ ପାସ୍ ହେବ। ଆଉ ଦୋକାନରେ ବସିଲେ ରୋଜଗାର ହେବ, ଇନକମ୍ କରିବେ। ଆଗକୁ ଭାଇଙ୍କର ବାହାଘର ଅଛି, ସେଥିପାଇଁ ପୁରା ବିଜି ଅଛନ୍ତି, ପୁରା ଟେନସନ୍ରେ ଅଛନ୍ତି ତ୍ରିନାଥ ଭାଇ। ମନ ଦୁଃଖ କରନି, ଆଉ ଗୋଟେ ଗାର୍ଲଫ୍ରେଣ୍ଡ ଆସିବ। ଦାଢ଼ି ଫାଡ଼ି କାଟ, ଦାଢ଼ି ଫାଡ଼ି କାଟିକି ଆଉ କଲେଜ ପାଖରେ ଆଡ୍ଡା ମାର। କଲେଜ ପାଖରେ ଆଡ୍ଡା ମାରିଲା ପରେ ଆଉ ଗୋଟେ ଗାର୍ଲଫ୍ରେଣ୍ଡ ମିଶିବ। ତମେ ଏମିତି ଦାଢ଼ି ଫାଡ଼ି ବଢ଼େଇଲେ ଆମକୁ ଭଲ ଲାଗୁନି। କ'ଣ କହୁଛ କୁହ ତ୍ରିନାଥ ଭାଇ?
କ'ଣ କହିବି?
ଏମିତି ଦାଢ଼ି ଫାଡ଼ି ବନେଇ ଦଉଛ, ଆମକୁ ଭଲ ଲାଗୁନି। ଟିକେ ବଡ଼ନି, ଟେନସନ୍ ନିଅନି। ଗାର୍ଲଫ୍ରେଣ୍ଡ ପଳେଇଲା, ଟେନସନ୍ ନେଲେ ହବ କି?
ପାଇଁ ଗୋଟେ ଦାଢ଼ି ବଢ଼ା ଏଇଟା ଅନେକ ସଚେତନ ଥିବ ବି।
ନାଇଁ, ତମେ ଏତେ ଦିନ ହେଲା ଆମ ଦେଖା ଦର୍ଶନ କ'ଣ ପାଇଁ ଦଉନଥିଲ?
ଦଉନଥିଲେ ହେଲେ କାମରେ ଟିକେ ବ୍ୟସ୍ତ, କ'ଣ କରିବେ? ଆଉ ଝିଅ ପଛରେ ଗୋଡ଼େଇଲେ ଆମ କ'ଣ ଦେବେ ନା କି ସେ ନେବେ, ସେ କଥା କିଛି ନାହିଁ।
ହେଲେ ଝିଅ ପଛରେ ଗୋଡ଼ଉନ ନା? ସତ କହୁଛ ନା?
ଯୋଉ ଝିଅ ଆଇଲା ତାର ଆମେ ଖାଇବାକୁ ପଡ଼ିବ, ଆମେ ଦବାର ଗୁଡ଼ାର ସେ ସିଷ୍ଟମ।
ହେଲେ ପଇସା ଖର୍ଚ୍ଚ କରୁନ ହେଲେ ନେଇକି? ଆଁ ହଉ।
ପଇସା ଝିଅମାନଙ୍କ ମାଗିବାର ଅଭ୍ୟାସ ଅଛି, ମାତ୍ର ଦବାର ଅଭ୍ୟାସ ନାହିଁ। ସେଇଟା ମୋ ଜାତକରେ ଲେଖା ହେଇନି।